ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସେଇ ବୀର ମାଟି, ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ସ୍ମାରକୀରେ ଆମେ ପହଞ୍ଚିଛୁ, ଯେନ୍ଟାକି ବାରବଖରାରେ। ସେଇ ବାରବଖରା, ଯେନ୍ ବାରବଖରାରେ ସେ ଯୁଦ୍ଧ କରୁଥିଲେ ଇଂରେଜ ମାନଙ୍କର ସାଙ୍ଗେ, ତାଙ୍କର ମାନଙ୍କର ସବୁ ସମୀକ୍ଷା, ସବୁ ପ୍ଲାନ୍ ଇ ଜାଗାରେ ହିଁ ହଉଥିଲା। ଆଜି ଧନ୍ୟବାଦ ସେ ସରକାର କି ଯେ ତାଙ୍କର ସ୍ମାରିକା ଗୋଟେ ବନା ହେଇଛେ ଇ କର୍ଲା ଗ୍ରାମରେ। ଆପଣମାନେ ଜାଣିଥିବେ ଯେ ବୀର ସୁରେନ୍ଦ୍ର ସାଏ ସେ ଜଣେ ବହୁତ ବଡ଼ ସଂଗ୍ରାମୀ ଥିଲେ। ଆମର ଗର୍ବ ଆଉ ଗୌରବ ସେହି ବୀର ସୁରେନ୍ଦ୍ର ସାଏ। ଆମେ ମାନେ ଡାଇରେକ୍ଟ ଭିତରକୁ ଯିମା ଆଉ ସେ ସ୍ମାରକୀ ଦେଖମା, ଜାଣମା, ତାଙ୍କର ବାବଦରେ ବହୁତ କିଛି ଆମେ ଜାଣିପାରମା। ଯେନ୍ ବୀର ସୁରେନ୍ଦ୍ର ସାଏ ହଜାର ହଜାର ଲକ୍ଷ ଲକ୍ଷ ଲୋକର ସାଙ୍ଗେ ଆମର ଲଢ଼େଇ କରୁଥିଲେ, ଆମକୁ ମାନଙ୍କୁ ସେ ଇ ଜିନିଷ ପାଇଁ ଆମକୁ ମାନଙ୍କୁ ଲଢ଼େଇ କରୁଥିଲେ, ଆଉ ସେ ଆମକୁ ମାନଙ୍କୁ ଆଜି ସେ ବଳିଦାନ ଦେଇ ଆମକୁ ମାନଙ୍କୁ ଆଜିକା ଇଂରେଜ ମାନଙ୍କର କବଳରୁ ରକ୍ଷା କରିଛନ୍। ଆପଣମାନେ ଦେଖିପାରୁଥିବେ, ବୀର ସୁରେନ୍ଦ୍ର ସାଏ 1809 ଜାନୁଆରୀ 23 ତାରିଖରେ ସମ୍ବଲପୁର ରାଜବଂଶ ଖିଣ୍ଡା ଅଂଶରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ସେଇ ବୀର ସୁରେନ୍ଦ୍ର ସାଏର ତାକର ସ୍ମାରକୀ ଆଜି ଏଇ କର୍ଲା ଗ୍ରାମରେ ସ୍ଥାପନ ହେଇଛେ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁନ୍ ଯେ ଆଜି ହଜାର ହଜାର ଲୋକମାନଙ୍କୁ ସେ ଆଣିଛନ୍। ଦେଖୁନ୍, ସେଇ ଜିନିଷ ଆପଣମାନେ ଦେଖିଥିବେ ଯେ ଆପଣ ଡେବ୍ରିଗଡ଼ ବାରବଖରା ଗାଁ, ଯେନ୍ଟାକି ଆଜି ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇଛେ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଇ ଗାଁକେ ଆଉଛନ୍, ଇ କର୍ଲା ଗାଁକେ। ଯେନ୍ ସ୍ମରଣକି ଆମେ ମାନେ ଦେଖୁଛୁଁ, ସେଇ ଜାଗାରେ ଲୋକମାନଙ୍କୁ ଖାଇବା, ରହିବାର ସବୁ ଜିନିଷର ବ୍ୟବସ୍ଥା ବି କରାଯାଉଛେ, ଆଉ କିଛି ମାନେ ଅଳ୍ପ ପଇସା ନେଇକରି ଆଉ ସେବା କରାଯାଉଛେ, ଲୋକମାନଙ୍କୁ ସେବା ଯୋଗାଇ ଦଉଛେ। ଆପଣମାନେ ଦେଖୁଥିବେ, ଆମେ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖଉଛୁଁ ଯେ ହଜାରିବାଗ କାରାଗାର ମଧ୍ୟରେ ସେ ବଳରାମ ସିଂଙ୍କ ପରଲୋକ ଘଟିଥିଲା। ଦୀର୍ଘ 17 ବର୍ଷ କାରା ଜୀବନ ପରେ ଆସିଥିଲା 1857 ମସିହାରେ। ସେ ସିପାହୀ ବିଦ୍ରୋହରେ ବି ସେ ମାନେ ଅଂଶଗ୍ରହଣ କରିଥିଲେ। ଆପଣମାନେ ଦେଖିଥିବେ, ଆମର ବରଗଡ଼ ଅଞ୍ଚଳରେ ବାରପାହାଡ଼ ଜଙ୍ଗଲ ପାଖରେ ସେ ଠାବ କରିଥିଲେ ଯେ ଆପଣଙ୍କର ଗୋଟେ ଠାବ କରିଥିଲେ ଲୁହା ପଥର ପ୍ରାପ୍ତ ସୁଯୋଗ ତାଙ୍କୁ ମିଳିଥିଲା। ସେଇ ବାରବଖରାରେ ସେ ଗୋଟେ ଅସ୍ତ୍ର ନିର୍ମାଣ କେନ୍ଦ୍ର ସ୍ଥାପନ ମଧ୍ୟ କରିଥିଲେ। ଇ ସବୁ ଜିନିଷ ଧୀରେ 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 ମାନେ ସ୍ଥାପିତ ହେଇଥିଲା। ତାରପରେ ସେ ହଜାର ହଜାର ଲୋକମାନଙ୍କୁ ନେଇକରି ଆଜିକା ଏଇ ଯୁଦ୍ଧ ସେ କରିଥିଲେ। ଆପଣମାନେ ସବୁବେଳେ ଜାଣିଥିବେ ଯେ ଦେଖାବାର ଲାଗି ଆପଣମାନଙ୍କୁ ଏକ ଅଦ୍ଭୁତ ଦୃଶ୍ୟ ଦେଖାବାର ଲାଗି ଆମେ ଆଇଛୁଁ। ଆଜି ଆମେ ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ବାରବଖରା, ଯେନ୍ ବାରବଖରାରେ ଆମର ବୀରପୁତ୍ର, ଆମର ଗର୍ବ ଆଉ ଗୌରବ ବୀର ସୁରେନ୍ଦ୍ର ସାଏ ସେ ସବୁବେଳେ ଯେତେବେଳକେ ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ, ଯୁଦ୍ଧ କରୁଥିଲେ, ସେ ସମୟାନୁ ଇ ପାଖକେ ଆପଣଙ୍କୁ ମୁଇଁ ଦେଖାବାର ଚାହିଁମି। ଇନ ସବୁବେଳେ ସେ ବସୁଥିଲେ ଆଉ ସେ ସମୀକ୍ଷା କରୁଥିଲେ। ଆଉ ସେ ସମୀକ୍ଷା କଲା ବେଲକେ ତାକର ପ୍ଲାନ୍ ହଉଥିଲା ଯେ ସେ ଯୁଦ୍ଧ କେନ୍ତା କରିବେ, ଆଗାମୀ କାଲକେ ମାନେ କାଣା ତାଙ୍କର ଏଇଟା ରହୁଥିଲା, ସେ ସବୁ ଜିନିଷ ଇ ଜାଗାରେ ହିଁ ଡିସ୍କସନ ହଉଥିଲା। ଆମର ମାନଙ୍କର ସୌଭାଗ୍ୟ ଯେ ଆଜି ଆମେ ସେଇ ଜାଗାକେ ପହଞ୍ଚିଛୁ, ଯେନ୍ ଜାଗାରେ ଆମର ବୀରପୁତ୍ର ବୀର ସୁରେନ୍ଦ୍ର ସାଏ ସେନା ସଂଗ୍ରାମୀ ସେ ଆସୁଥିଲେ ଏଇ ଜାଗାକୁ। ଇନ ଅଦ୍ଭୁତ ଦୃଶ୍ୟ ଦେଖବାର ଲାଗି ଆଉ ବହୁତ ଜିନିଷ ମିଲସି, ଆପଣମାନେ ଦେଖିପାରୁଥିବେ। ଆମେ ଆଗକେ ବି ଆପଣଙ୍କୁ ଦେଖାମୁ ଯେନ୍ ଝରଣା, ଏଇ ଝରଣାରେ ଅନେକ ପର୍ଯ୍ୟଟକ ବି ଆସିକରି ସେଇ ଜାଗାକେ ଉପଭୋଗ କରୁଛନ୍ ଏଇ ଦୃଶ୍ୟକେ। ସେଇ ଦୃଶ୍ୟ ଯେନ୍ଟା କି ଆମେ ମାନେ ଆପଣମାନେ ବି ଜାଣିଥିବେ ଯେ ଇ ଆମର ପଶ୍ଚିମ ଓଡ଼ିଶାରେ ବି ଏନ୍ତା ଗୋଟେ ଜାଗାଟେ ଅଛେ, ଯେନ୍ ଜାଗାରେ କି ଆମର ବୀରପୁତ୍ର, ବୀର ମାଟି ବୀର ସୁରେନ୍ଦ୍ର ସାଏ ସେ ଆସିକରି ଲଢ଼େଇ କରୁଥିଲେ ହଜାର ହଜାର ଲୋକକୁ। ଆଜି ଆମକୁ ଗର୍ବ ଲାଗୁଛି ଯେ ସେଇ ବୀରପୁତ୍ର, ସେ ବୀର ମାଟିରେ ଆମେ ମାନେ ଜନ୍ମ ହେଇଛୁ। ଆଉ ସେଇ ଜାଗା ହଉଛି ଏଇଟା ବାରବଖରା। ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ମୁଁ କହିମି ଯେ ନିଶ୍ଚିତ ପ୍ରକାର ଆପଣ ଆସୁନ୍। ଆମେ ଏଇ ଫୋକସ୍ ପ୍ଲସ୍ ମାଧ୍ୟମରୁ ଆପଣମାନଙ୍କୁ ଦେଖାଉଛୁ ଏଇ ସୁନ୍ଦର ଅଦ୍ଭୁତ ଦୃଶ୍ୟ, ଯେନ୍ ବାରବଖରାରେ ବୀର ସଂଗ୍ରାମୀ ମାଧବ ସିଂ ଆଉ ବାଟୋ ସିଂ ଆଉ ଯେନ୍ଟା କି ଆପଣଙ୍କର ବୀର ସଂଗ୍ରାମୀ ଆମର ବୀର ସୁରେନ୍ଦ୍ର ସାଏ ଏଇ ଜାଗାରେ ଜନ୍ମ ନେଇକରି ଏଇ ଆମର ଗର୍ବ ଆଉ ଗୌରବ ଏଇ ମାଟିକେ ଆଜି ଆଗକେ ବଢେଇଛନ୍। ଆଜି ଆପଣ ଦେଖୁଥିବେ, ଏଇ ଜାଗାରେ ହିଁ ତାଙ୍କର ସମୀକ୍ଷା ହଉଥିଲା, ଆପଣ ମାନେ ଦେଖୁଛନ୍। ଆଉ ଆଗକେ ବି ଆପଣଙ୍କୁ ଦେଖାମି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ୍ ପ୍ଲସ୍। ଅଛେ ଯେନ୍ ବାରବଖରା ବୀର ସୁରେନ୍ଦ୍ର ସାଏ ଯେନ୍ ବୀରପୁତ୍ର ଆମର ଗର୍ବ ଆଉ ଗୌରବ, ତାଙ୍କର ବାବଦରେ ଆମେ ଜାଣମା। ସେଇ କର୍ଲା ଗାଁର ଜଣେ ଗ୍ରାମବାସୀ ଯେ କି ଆମକୁ ବୀର ସୁରେନ୍ଦ୍ର ସାଏ ବାବଦରେ କିଛି ଆମକୁ ବତାବେ। ସାର୍, ଆପଣଙ୍କର ପରିଚୟ?
ହଁ, ମୋର୍ ନାଁ ହଉଛେ ଶୋଭାରାମ ସାହୁ, ଘର ହଉଛେ କର୍ଲା ଗାଁ। ଆଉ
ବୀର ସୁରେନ୍ଦ୍ର ସାଏଙ୍କର ବାବଦରେ ଟିକେ ଆପଣ ବତଉନ୍, ଯେହେତୁ ଏନର ଗ୍ରାମବାସୀ।
ବୀର ସୁରେନ୍ଦ୍ର ସାଏ ଜନ୍ମ ନେଇଥିଲେ ଖିଣ୍ଡାରେ, ସମ୍ବଲପୁର ଖିଣ୍ଡାରେ, କିନ୍ତୁ ତାଙ୍କର କର୍ମକ୍ଷେତ୍ର ଥିଲା ଆମର ଏ ଡେବ୍ରିଗଡ଼, ଯାହାକି ବାରବଖରା ଡେବ୍ରିଗଡ଼। ମୁଖ୍ୟତଃ ବାରବଖରା ଆମର ଯେନ୍ ଝରଣା ଯେ ୱାଟର, ବର୍ତ୍ତମାନ ଯେନ୍ଟାକି ୱାଟରଫଲ୍ କହୁଛୁଁ, ସେଇ ଗୁମ୍ଫାରେ ବୀର ସୁରେନ୍ଦ୍ର ସାଏଙ୍କୁ ରାଜା ଘୋଷଣା କରାଇ ଦିଆଯାଇଥିଲା, ଯେନ୍ଟାକି ମକର ମେଳା 1827 ମସିହାରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କରାଯାଇଥିଲା। କାହିଁକି ବ୍ରିଟିଶ ସରକାର ସେଇ ସମୟରେ ସଭା ସମିତି କରି ଦେଉନଥିଲା, ସେଥିର୍ଲାଗି ସେମାନେ ଗୋଟେ ବୁଦ୍ଧିବାଟ କଲେ ଏବଂ ମକର ମେଳା 7 ଦିନ କରି କରି ସେମାନେ ଏ ଅଞ୍ଚଳର ରାଜା ଜମିଦାର ମାନେ, ଲଖନପୁର ଜମିଦାର ବଳଭଦ୍ର ସିଂହ ଦେବ, କୁଲାବିରା ଜମିଦାର, ହର୍ଷଲ ଜମିଦାର, ଘେଁସ ଜମିଦାର, ଏ ସମସ୍ତେ ମିଶିକରି ଆମର ଇନ ଗୋଟେ ବିରାଟ ସଭାର ଆୟୋଜନ କଲେ ଏବଂ ଶେଷକେ ଗୋଟେ ନିଷ୍ପତ୍ତି ନେଲେ ଏବଂ ସେ ସୁରେନ୍ଦ୍ର ସାଏଙ୍କୁ ଏଠାରେ ବାରବଖରା ଠାନେ ରାଜା ଘୋଷଣା କରି ଦିଆଯାଇଥିଲା। ଏବଂ ତାଙ୍କର ପ୍ରଧାନ ସେନାପତି ଥିଲେ ଆମର ଏଇ ପାଖ ଲଖନପୁର ଜମିଦାର ବଳଭଦ୍ର ସିଂହ ଦେବ, ଯିଏକି ଏ ଅଞ୍ଚଳର ନେତୃତ୍ୱ ନେଇଥିଲେ। ଗଣ୍ଡମାନଙ୍କୁ ନେଇକରି ସେ ତାଙ୍କର ଖଣ୍ଡା ତରୱାଲ ଦ୍ୱାରା ସେମାନଙ୍କୁ ଏ ଅଞ୍ଚଳରୁ ବ୍ରିଟିଶମାନଙ୍କୁ ହଟାଇ ଦିଆଯାଉଥିଲା। ସେ ତାଙ୍କୁ 1837 ମସିହାରେ ଆମର ଏ ଡେବ୍ରିଗଡ଼ ବାରବଖରା ଠାନେ ତାଙ୍କୁ ହତ୍ୟା କରି ଦିଆଯାଇଥିଲା। ତାପରେ ଯୁଦ୍ଧର ଟିକେ ଧିମେଇ ଯାଇଥିଲା। ଆମେ ଏଇ କର୍ଲା ଗାଁରେ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିକୁ ରକ୍ଷା କରବାର୍ ଲାଗି 1993 ମସିହାରୁ ତାଙ୍କର ଶତବାର୍ଷିକୀ ପ୍ରତିବର୍ଷ ଆମେ ମହା ଆଡ଼ମ୍ବରରେ ପାଳନ କରି ଆସୁଅଛୁଁ ଏବଂ ସରକାରଙ୍କ ପ୍ରୟାସରେ ତାଙ୍କର ଏ ଜାଗାରେ ଆମର କର୍ଲାଠାନେ ଗୋଟେ ସ୍ମାରକୀ ହେଇଛେ, ଗୋଟେ ଭୋଜନାଳୟ ହେଇଛେ ଏବଂ ବାରବଖରାକୁ ରାସ୍ତା ମଧ୍ୟ ହେଇଛେ। ପ୍ରଶାସନକେ ଧନ୍ୟବାଦ ଦେବୁ। ଡିଏଫଓ ମ୍ୟାଡ଼ାମ ଅଂଶୁ ପ୍ରଜ୍ଞା ଦାସ ଯିଏ ଅଛନ୍, ସେ ମଧ୍ୟ ତାଙ୍କୁ ଲାଗିକରି ପ୍ରବଳ ପ୍ରଚେଷ୍ଟା ଦ୍ୱାରା ତାଙ୍କର ଦିନ ରାତି ମେହନତ କରିକରି ଯେନ୍ ଆମକୁ ଏ ଅଞ୍ଚଳର ସୁବିଧା କରିଛନ୍, ରୋଡ଼ ରାସ୍ତା ଇଏ କରିଛନ୍, ସେଥିର୍ଲାଗି ତାଙ୍କୁ ମଧ୍ୟ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ। ପ୍ରଶାସନକେ ଧନ୍ୟବାଦ ଦଉଛୁଁ। WDC chairman ଯେନ୍ ଅଛନ୍, ସହାୟତାର ହାତ ବଢ଼େଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ। ଆମର ସପନକେ ସାକାର କରିଥିବାରୁ ଏଇ ସମସ୍ତଙ୍କୁ ଆମକୁ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ସେ ଭାଇ ବହୁତ ଭଲ ସୁନ୍ଦର ଭାବରେ ବତଉଥିଲେ। ଧନ୍ୟବାଦ ସେ ପ୍ରଶାସନକେ ଯେ ଆମର ବୀରପୁତ୍ର, ବୀର ମାଟିର ବୀର ସୁରେନ୍ଦ୍ର ସାଏର ତାଙ୍କର ସ୍ମୃତିକେ ଆଜି ବଜାଇ ରଖିଛନ୍। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ୍ ପ୍ଲସ୍।